ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଦିବସ 2025 କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମ୍ମାନନୀୟ ସଭାର ସଭାପତି ମହୋଦୟ,
ଆପଣ ଏମିତି ବିଭିନ୍ନ ଉଦାହରଣ ଜୀବନ ସାରା ଆପଣ ପାଇଥିବେ। ଆମେ ଛୋଟ ଥିଲାବେଳେ ରାମାୟଣ ଗୀତ ରାଜେନ୍ଦ୍ର ଜୈନ ଗାଇଛନ୍ତି, ଯୋଉ ଗୀତକୁ ଆଜି ଶୁଣିଲେ ମଧ୍ୟ ଲାଗେ ଆମେ ସେଇ ତ୍ରେତୟା ଯୁଗରେ ପହଞ୍ଚି ଯାଇଛୁ, ଭଗବାନଙ୍କ ପାଖରେ ଆମେ ପହଞ୍ଚିଛୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ଏବଂ ସେ ଅନ୍ଧ ଥିଲେ, କିଛି ଦେଖି ନ ପାରିଲେ ମଧ୍ୟ ତାଙ୍କର ସ୍ୱରରେ ଯୋଉ ଭାବ ଥିଲା, ସେଇ ଭାବ ଆଜି ମଧ୍ୟ ଛୋଟ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରେ। କିନ୍ତୁ ସେ ଥିଲେ ସୁପର ହ୍ୟୁମାନ। ତାଙ୍କର ଆଖି କାମ କରୁନାହିଁ, ବାକ୍ ଶକ୍ତି, କଥା କହିପାରୁନଥିଲେ, ଶୁଣି ପାରୁନଥିଲେ, ତଥାପି ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିଲେ। ପୃଥିବୀରେ ତାଙ୍କର ନାଁ ଅଛି। ଆମର ସ୍ପେସିଆଲି ଏବୁଲ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଲେଖା ମଧ୍ୟ ଲେଖିଛନ୍ତି। ଦିବ୍ୟାଙ୍ଗମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣକୁ ବାହାର କରିବା, ସମାଜରେ ତାଙ୍କୁ ପ୍ରତିଷ୍ଠିତ କରିବା।
ଆମେ ଲଞ୍ଚ କଲୁ ଆମ ବାପୁଜୀ ସ୍କୁଲର ଛୁଆମାନେ, ଆମ ଆଶା ଆମର ଯେନ୍ ଶିକ୍ଷିକା ଅଛନ୍ ଲିଟୁ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସେ ଥିମ୍ ସଙ୍ଗ ବି ଆଜି ଲଞ୍ଚ ହେଲା।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ବହୁତ ଲୋକ ଅଛନ୍ ଆମ ସାମ୍ନାରେ, ବହୁତ ସୋସିଆଲ ଅର୍ଗାନାଇଜେସନର ଲୋକ ବସିଛନ୍, ବହୁତ ବରଗଡ଼ ଗଣ୍ୟମାନ୍ୟ ବ୍ୟକ୍ତି ବସିଛନ୍। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ କରିକରି, ଆମର 12ଟା ବ୍ଲକରେ ଯେନ୍ ଆଇଛନ୍ ଆମର ଦିବ୍ୟାଙ୍ଗ ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ କରିକରି, ବାପୁଜୀ ସ୍କୁଲର ଯେତିକି ଛାତ୍ରଛାତ୍ରୀ ଅଛନ୍ ହାତ ହଲାଉଛନ୍, ସମସ୍ତଙ୍କୁ ଅଭିନନ୍ଦନ କରିକରି, ଆମର ସବୁ ଅତିଥିମାନଙ୍କୁ ଅଭିନନ୍ଦନ କରିକରି ସ୍ଥାନ ଗ୍ରହଣ କରୁଛେଁ। ଧନ୍ୟବାଦ।